ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ 2 ଦିନ ହେଲାଣି, 2-3 ଦିନ ହେଲାଣି କଣ୍ଟିନ୍ୟୁ ବ୍ଲଗ୍ ଦେଇପାରୁନି ମୁଁ। ଆଉ ଏବେ ଟାଇମ୍ 10:30 ପାଖାପାଖି ହେଲାଣି। ତ ମାଛ ଏଠି ବଡ଼ ମାଛ ଆଣିଥିଲି, ମାଛ ଛାଣି ଦେଉଛି। ଏଠି ଆଳୁ ଭଜା ହେଉଛି, କାହିଁକିନା ଆଳୁ ଭଜା ଦିବୁ ଖାଇବ। ଏଠି ବାଇଗଣ ବି ଗୋଲ ଗୋଲ କରିଦେଇଛି, ବାଇଗଣ ବି ଟିକେ ଭଜା ହେବ। ପଖାଳ ଭାତ ହେଉଛି, ଟିକେ ଜଲ୍ଦି ରୋଷେଇ ହେଇଯାଇଛି, ପଖାଳ ହେବ, ଆଉ ଟିକେ ହେଇଯାଉ। ତ ଆଜି ପଖାଳ ହେବ। ଆଉ ବହୁତ ସାରା ଟେନସନ୍ ଚାଲିଛି ଏବେ ଆମ ଫ୍ୟାମିଲିରେ ବହୁତ, ମାନେ କିଛି କଥା ଖୋଲିକି ବି କହିହେବ। ତ ମୁଁ ବସୁଛି, ତାପରେ କହୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ପୁରା କେମିତି ରୁମ୍ ସବୁ ହେଇକି ପଡ଼ିଛି। ଆଉ ଆମର ମାନେ ସବୁ ପଟୁ ଏବେ ସବୁଆଡ଼ୁ। ଏଇ ପାଟି କର ନା, ବାହାରେ ଖେଳ ନା, ସେଠି ପାଟି ବେକାର ଗାଳି ଶୁଣିବ। କ୍ୱାର୍ଟର ଆଉ ଭଡ଼ା ଘର ଭିତରେ ବହୁତ ଡିଫରେଣ୍ଟ। କ୍ୱାର୍ଟରରେ କିଛି ବି ଟେନସନ୍ ନାହିଁ, ଯାହା ବି କର କିଛି ଟେନସନ୍ ନାହିଁ, କିନ୍ତୁ ଭଡ଼ା ଘରେ ବହୁତ ଟେନସନ୍, ବହୁତ ଟେନସନ୍। ଏଇ ଦିବୁ, ପାଟି କରନା ବାବା। ଆଉ ଆଜି ଗୋଟେ ସମ୍ବାଳୁଆଟା ମାଡ଼ି ଦେଇଛି ପାଦରେ, ଖାଲି କେଞ୍ଚି ହେଉଛି। ମାନେ କେତେ ଥର ଲୁହାରେ ବି ମାନେ ଚାକୁରେ ଲୁହାରେ ଏମିତି କରିସାରିଲିଣି, ତଥାପି ମାନେ ବହୁତ ହେଉଛି, କୁଣ୍ଡେଇ ହେଉଛି। ତ ଆମ ଲାଇଫ୍ରେ ଏବେ ବହୁତ ଟେନସନ୍ ଚାଲିଛି ସାଙ୍ଗମାନେ, ବହୁତ ଟେନସନ୍। ଆମ ଫ୍ୟାମିଲି ଭିତରେ ବି ଟେନସନ୍, ମାନେ ମୋ ହଜବେଣ୍ଡ ୱାଇଫ୍ ଭିତରେ ନୁହଁ, କିନ୍ତୁ ଫ୍ୟାମିଲି ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ ଚାଲିଛି। ସେଇଟା କେତେବେଳେ କହିବି ସମୟ ହେଲେ, ସେଇଟା ଜରୁରୀ ବି ନୁହଁ ବ୍ଲଗ୍ରେ କହିବା। ଆଉ ଏଇଠି ବି ବହୁତ ସାରା ଟେନସନ୍ ଚାଲିଛି। ଏବେ ରୁମ୍ ସିଫ୍ଟିଂ କରିବାର ଅଛି। ଏତେ ବେକାରିଆ ମାଲିକ, ମାନେ ଘର ଯିଏ ଓନର୍। ହଁ, ଏଇ ତୁ ଖାଇବୁ? ତୁ ଖାଇବୁ କି? ସେ ଚପଲଟା କ'ଣ କରୁଛୁ? ଚପଲଟା କ'ଣ କରୁଛୁ? ଚପଲ ରଖ, ଚପଲ ରଖିକି। ଦୁଇ ଜଣ ସାରା ଆଜି ଛୁଟି ଅଛି, ତ ଦୁଇ ଜଣ ସାରା ଯାହା ହେଉଛନ୍ତି ମରାପିଟା। ଦେଖନ୍ତୁ, ସେଠି ଖେଳୁଛନ୍ତି ଭିତରେ। ମୁଁ କହିଲି ବା ଭିତରେ ଖେଳନି, ବେକାର ଗାଳି ଶୁଣିବ। ତ ଏଇଆ ହେଉଛି ଭଡ଼ା ଘରେ ପ୍ରୋବ୍ଲେମ୍। ଆଉ ବହୁତ ସାରା ଖର୍ଚ୍ଚ ବି, ବହୁତ ଖର୍ଚ୍ଚ ହେଇଛି ଫ୍ରେଣ୍ଡ, ବହୁତ ଜାଦା ଖର୍ଚ୍ଚ ହେଇଯାଇଛି। କାହିଁକିନା ଆମେ କଟକରୁ ଆସିଲୁ, 4 ମାସ ହେଇନି, 4 ମାସ ହେଇନି, ପୁଣି ଆମକୁ ରୁମ୍ ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଉ ଏ ଘରେ ବି ମାନେ 7,000 ନେଉଥିଲା, ଇଲେକ୍ଟ୍ରିକ୍ ବିଲ୍ ସହିତ 10,000 ମାନେ ପାର ହେଇଯାଉଥିଲା 10,000। ତ ତଥାପି ପଇସା ପାଇଁ କିଛି ଟେନସନ୍ ନଥିଲା, ଦେଇ ଦେଉଥିଲୁ। କିନ୍ତୁ ଏଇ ଓନର୍ ଏତେ ମାନେ ବାଜେ ଓନର୍ ମୁଁ ମୋ ଲାଇଫ୍ରେ ଦେଖିନି କୌଣସି। ମୁଁ ଅବଶ୍ୟ ଆମେ ଘର ଭଡ଼ାରେ କୌଣସିଠି ଆଗରୁ ମୁଁ ରହିନି। ଆଉ ଏ ଯିଏ ଓନର୍ ବି, ସିଏ ବି ଫାର୍ଷ୍ଟ ଟାଇମ୍ ଏଇଠି, ମାନେ ନୂଆ ଘର ହେଇଛି, ତ ଫାର୍ଷ୍ଟ ଟାଇମ୍ ଘର ଭଡ଼ାରେ ମାନେ ରେଣ୍ଟରେ ଦେଇଛନ୍ତି ଘର, ତ ସିଏ ବି ଜାଣିନାହାନ୍ତି। ଆଉ ଏଇ ଯିଏ ଓନର୍, ସିଏ ହେଉଛି ଆମ ବଡ଼ବିଲର, ବଡ଼ବିଲ ମାନେ ଏଇଠିକା ଲୋକ, କିନ୍ତୁ ବଡ଼ବିଲରେ ଲେକ୍ଚର ଥିଲେ। ଆଉ ବହୁତ ପିଆ ପିଇ, ବହୁତ ଏକ୍ସେସ୍। ମାଇନ୍ସ ଏରିଆ ନା ବଡ଼ବିଲଟା ଆମର ମାଇନ୍ସ ଏରିଆ, ତ ପିଆ ପିଇ ବହୁତ ଏକ୍ସେସ୍ କରନ୍ତି। ଆଉ ମାନେ ମୁଁ ଭିଡ଼ିଓ ବି କରିଛି, ହଜବେଣ୍ଡ ନଥିଲେ। ଆମେ ଆସିଲୁ, ଆସିଲା ପରେ ମାସେ ତ ଏକୁଟିଆ ଆମେ ରହିଲୁ, ଓନର୍ ନଥିଲେ, ତ କିଛି ପ୍ରୋବ୍ଲେମ୍ ହେଲାନି। ସେଇଟା ବି ଓନର୍ ନଥିଲେ ବୋଲି ଏକୁଟିଆ ଫ୍ୟାମିଲି, ଗୋଟେ ହିଁ ଫ୍ୟାମିଲିକୁ ଦେଇଛନ୍ତି। ଏଇଟା ଉପରଟା ଅଫିସ୍। ତ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ମାଲିକ ଆସିଲେ, ହେଉଛି ଓନର୍ ଆସିଲେ ସବୁ ଠିକ୍ ଠାକ୍ ହେଇଯିବ କହିଲା ବେଳକୁ କିଛି ଠିକ୍ ହେଲାନି, କିଛି ନାହିଁ। ଓନର୍ ଆସିଲେ ଫାଷ୍ଟ ଷ୍ଟାର୍ଟିଂ ଦିନଠୁ ଆସିକି ହିଁ 2 ଦିନ ପରେ ହିଁ ମାନେ ପୁରା ମଦୁଆ, ବହୁତ ଏକ୍ସେସ୍, ଏତେ ମଦୁଆ। ମାଇନ୍ସ ଏରିଆ ଥିଲେ ନା ଆମ ବଡ଼ବିଲରେ, ବଡ଼ବିଲ ଲାଇନ୍ରେ ଯିଏ ବି, ସମସ୍ତଙ୍କୁ ମୁଁ କହୁନି, ବଡ଼ବିଲ ଏରିଆରେ ସମସ୍ତଙ୍କୁ ମୁଁ କହୁନି, ତ କିଛିଟା ଲୋକ ତ ବଡ଼ବିଲ ଏରିଆରେ ଲେକ୍ଚର ଥିଲେ, ତ ବହୁତ ବହୁତ ପ୍ରବଳ ପିଆ ପିଇ କରନ୍ତି। ଯେତେବେଳେ ମନ ଇଚ୍ଛା ଯାହା ଇଚ୍ଛା ତାହା କହିଦିଅନ୍ତି। ଫାଷ୍ଟ ତ ମୋତେ ଏଥର, ଏଇ କ'ଣ ହେଉଛି, କ'ଣ ହେଉଛି? ଫାଷ୍ଟ ଗୋଟେ ଦିନ କ'ଣ ହେଇଛି ନା, କେଉଁଦିନ ସାମ୍ନାରେ କହିବେ ଚପଲ ଷ୍ଟାଣ୍ଡ ଥୋନା, ଆଉ ଏଇଟା ଗ୍ରିଲ୍ଟା ଲଗେଇବୁ କହିବ, ପୁରାଟା ଲଗେଇବ, ଏଇଟା କରନା, ସେଇଟା କରନା। ବହୁତ ମାନେ ପରେଶାନ ହେଇଯାଇଥିଲି। ମୁଁ କହିଲି ହଜବେଣ୍ଡ ଆସିଲେ ଚେଞ୍ଜ କରିବୁ। ଆଉ ହଜବେଣ୍ଡ ତ ଜାଣିନଥିଲେ, କିନ୍ତୁ ହଜବେଣ୍ଡ କହିଲେ ଚାଲ କହିଦେବା ଆଉ ରୁମ୍ ଖାଲି କରିବା ବୋଲି। ଆମେ ଯାଇଥାଉ। ହଜବେଣ୍ଡ ଯାଇକି ଫାଷ୍ଟ, ସତ କଥା କହିବି, ହଜବେଣ୍ଡ ଯାଇକି ଫାଷ୍ଟ କହିଲେ ନମସ୍କାର କହିଲେ। ତ ହଜବେଣ୍ଡ ୱାଇଫ୍ ଦୁଇ ଜଣ ସାରା ଥିଲେ, ତ କହିଲେ ନମସ୍କାର କହିଲେ। ତ ଯିଏ ଯେଉଁ ଆମର ଓନର୍ ଯିଏ ମ୍ୟାଡ଼ାମକୁ କହୁଛନ୍ତି, ମାନେ ସେ।
ସେ ଆଣ୍ଟିକୁ କହୁଛନ୍ତି ଅଙ୍କଲ ଯେ ତୋତେ ନମସ୍କାର କଲେ ତୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେ, ମୁଁ ମୋର ଚାଲିଲେ, ମୁଁ କଥାବାର୍ତ୍ତା ହେବିନି। ତ ସିଏ ଚେୟାର ଦେଲେ। ଚେୟାର ଦେଲେ ଯେମିତି ହଜବେଣ୍ଡ ହେଉଛି କଟକ ଯାଇଥିଲେ, ଗୋଡ଼ ପେନ୍ ହେଉଥିଲା ତାଙ୍କର, ସିଏ ବସିଲେନି, ମୁଁ ବସିଲି। କହିଲେ ଆଜ୍ଞା ଛିଡ଼ା ହେଇକି ବି କଥାବାର୍ତ୍ତା ହେବା, ମୋର ଟିକେ ଆଣ୍ଠୁଟା ପେନ୍ ହେଇଛି ତ ଟିକେ ଛିଡ଼ା ହୁଏ। ଆଉ ବଳେ ବୁଢ଼ା ମାନେ ଯିଏ ବୁଢ଼ା ହିଁ କହିବି ତ ଆଉ କ'ଣ କହିବି, ଯିଏ ସେ ଅଙ୍କଲ କହିଲେ ତୁମ ଶିଷ୍ଟାଚାର ନାହିଁ, ଇଏ ନାହିଁ, ସିଏ ନାହିଁ, ବସିବା ପାଇଁ ଲୋକ ଜଣେ କହୁଛନ୍ତି ବସୁନ, ଆଉ ଏମିତି ସେମିତି ମାନେ ଇଆଡ଼ୁ ସିଆଡ଼ୁ ବହୁତ କଥାବାର୍ତ୍ତା କଲେ, ମାନେ ଖରାପ ଭାଷାରେ। ଆଳୁଟା ହେଇଗଲା, ବନ୍ଦ କରିଦେଇଥାଏ। ତ ଖରାପ ଭାଷାରେ ବହୁତ ଗାଳି ଗୁଲଜ କଲେ। ତ ହଜବେଣ୍ଡ କହିଲେ ବାବା ରିଙ୍କି ତମେ କେମିତି ମାନେ ତମେ ରହିଥିଲ, ଗୋଟେ ବହୁତ ଅଭଦ୍ର ଲୋକଟା। ଆଉ ମୁଁ ଥରେ କ'ଣ କରିଥିଲି ନା, ବହୁତ ଖରାପ ଭାଷାରେ, ମାନେ ସେ ଲାଙ୍ଗୁଏଜ୍ ୟୁଟ୍ୟୁବରେ ବି ମାନେ ଦେଲେ ବି ୟୁଟ୍ୟୁବ୍ କାଟିଦେବ, ଖରାପ ଭାଷା ଲାଙ୍ଗୁଏଜ୍ରେ ମାନେ କଥାବାର୍ତ୍ତା ମାନେ କରୁଥିଲେ। ତ ମୁଁ ରେକର୍ଡ଼ିଂ କରିଦେଇଥିଲି ଚୁପଚାପ। ସବୁଥର ମାନେ ସହି ମାନେ ସହିବାର ବି ଗୋଟେ ସୀମା ଥାଏ, ସହି ସହି ମୁଁ କେତେ ସହିବି? ତ ରେକର୍ଡ଼ିଂ କରିଦେଇଥିଲି। ଆମେ ହକ୍ ପଇସା ଦେଉଛୁ, ପଇସା ଦେଇକି ରହୁଛୁ, ଥୋଡ଼ି ନା ଫ୍ରିରେ ରହୁଛୁ। ଆଉ ମୋର ବି ମଜବୁରି ଏବେ, ତ ସେଇଥିପାଇଁ ରହିବା ପାଇଁ ପଡ଼ୁଛି। ତ ମୁଁ ରେକର୍ଡ଼ିଂ କରିଦେଇଥିଲି। ରେକର୍ଡ଼ିଂ ଯେମିତି କରିଦେଇଥିଲି ଆଉ ଶୁଣେଇଲି ବି ତାଙ୍କ ଫ୍ୟାମିଲି ସର୍କଲରେ ଯିଏ ଯିଏ ଅଛନ୍ତି, ତ ତାଙ୍କୁ ବି ଶୁଣେଇଲି, ତାଙ୍କ ଯେଉଁ ଆଣ୍ଟିଙ୍କୁ ଶୁଣେଇଲି। କହିଲେ ଇଏ ଲୋକଟା ସେମିତି, ମୋ ହଜବେଣ୍ଡ ହେଲା ଯେ କ'ଣ ହେଲା, ଲୋକଟା ସେମିତି, ମୋତେ ବି ମାନେ ଦିନରେ 4-5 ଥର ମୋ ସହିତ ବି ଏମିତି ଖରାପ ବ୍ୟବହାର ଗାଳି ଗୁଲଜ କରନ୍ତି। ମୁଁ କହିଲି ଦେଖନ୍ତୁ, ଆପଣ ହେଉଛି ତାଙ୍କ ସ୍ତ୍ରୀ, ତ ଆପଣଙ୍କୁ ଗାଳି ଗୁଲଜ କଲେ ବି ଆପଣ ସହିଯିବେ, କିନ୍ତୁ ଆମେ ବା ଭଡ଼ାଟିଆ, ଆମେ ବେକାର କାହିଁ ଏତେ କଥା ପଇସା ଦେଇକି, ହକ୍ ପଇସା ଦେଇକି ରହିବୁ, ଆମେ କାହିଁ ବେକାରିଆ ଶୁଣିବୁ? ଏମିତି କହିକି ଆଉ ଯେଉଁଦିନ 3 ଦିନ ଆଗରୁ ହଜବେଣ୍ଡ କହିଲେ ଆମେ ଖାଲି କରିବୁ, ପୁରା ମାନେ ରାଗରେ ଚିଡ଼ିଗଲା। ମାନେ ସିଏ କ'ଣ ଭାବୁଥିଲା ନା, ଆମେ ଏମିତି ସହିକି ହେଲେ ବି ଆମେ ରହିଯିବୁ, ଆଉ ଆମେ କିଛି କହିବୁନି, ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଯେତେ ମନ ଇଚ୍ଛା ସିଏ କରିଦେଉଥିବେ, ଆମେ ଦେଇଦେଉଥିବୁ। ତ ଯେମିତି ଖାଲି କରିବା କଥା କହିଛୁ, ବହୁତ ଜୋରସେ ଜୋରସେ ଚିଡ଼ିଗଲେ। ଆଉ ହଜବେଣ୍ଡ ସହିତ ବି ବହୁତ ଯୁକ୍ତି ତର୍କ ହେଲା। ସେଇଦିନ ଆମ ଫ୍ୟାମିଲିରେ ବି ସେମିତି ଡିଷ୍ଟର୍ବାନ୍ସ ଚାଲିଛି। ତାପରେ ଇଏ ସେମିତି କଲେ ତ ହଜବେଣ୍ଡ ବହୁତ ରାଗିଗଲେ। ସିଏ ତୁ ତା ବେବା କରିକି ଏତେ ମାନେ ଚିଲେଇ ଚିଲେଇ କହିଲେ, ତ ହଜବେଣ୍ଡ ବି କମ୍ ନୁହଁ, ହଜବେଣ୍ଡ ବି ପୁଣି ଚିଲେଇ ଚିଲେଇକି ସିଏ ବି ପାଟି କଲେ। କହିଲେ ମୋ ସ୍ତ୍ରୀକୁ ତୁମେ ଏମିତି ମାନେ ଗାଳି ଗୁଲଜ କରିବ, ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା କରିବ, ଖରାପ ବ୍ୟବହାର ଦେଖେଇବ, ମାଲିକ ହେଇକି ପାଠ ସାଠ ପଢ଼ିଛ, ଯାଇକି ବଡ଼ବିଲ ଭଳିଆ ଜାଗାରେ ହେଉଛି ଲେକ୍ଚରର୍ ଥିଲେ, ଏମିତି ସବୁ କଥା। ତ ସେଇଥିପାଇଁ ବହୁତ ସାରା ଟେନସନ୍ ଚାଲିଥିଲା। ଆଉ ଏବେ ଜଷ୍ଟ ଆମେ ଘର ଆଉ ଗୋଟେ ଜାଗାକୁ ଯିବୁ, ଏଇ ପାଖରେ ହିଁ, ତ ସେଠି ଆଡ଼ଭାନ୍ସ ଦେଇ ଦେଇକି ପଳେଇ ଆସିବୁ। ଦେଖିବା ସେଠି କ'ଣ ହେଉଛି ରହିଲା ପରେ। ଆଉ ସତ କହୁଛି ଫ୍ରେଣ୍ଡ, ଭଡ଼ା ଘରେ ରହିବା ପାଇଁ ବହୁତ ଡର ଲାଗୁଛି। ହଜବେଣ୍ଡ ନଥିବାକୁ ବହୁତ ଟେନସନ୍, ଏଠୁ ସେଠୁ ସିଫ୍ଟିଂ କର, ଏଠି ଏବେ ପଇସା ଦେଇକି ଯିବୁ ପୁଣି ସେଠି। ଏଠି କ'ଣ କରୁଛନ୍ତି ନା, ଆମର ଖୋର୍ଦ୍ଧାଟା 2 ମାସର ପୁରା ଆଡ଼ଭାନ୍ସ ରଖୁଛନ୍ତି। କେଉଁ ଜାଗାରେ 2 ମାସର ଆଡ଼ଭାନ୍ସ ରଖୁଛନ୍ତି, କେଉଁ ଜାଗାରେ ଗୋଟେ ଜାଗାରେ ଆଡ଼ଭାନ୍ସ ରଖୁଛନ୍ତି, ଏମିତି ଚାଲିଛି। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମୋ ତଣ୍ଟି ବି ବସିଯାଇଛି, ଆଉ 2-3 ଦିନ ପରେ ଘରକୁ ବି ଯିବାର ଅଛି। ଆମେ ସିଫ୍ଟିଂ କରିଦେବୁ। ସିଫ୍ଟିଂ କଲା ପରେ ଜିନିଷପତ୍ର କିଛି ସଜଡ଼ା ସଜଡ଼ି ହେବନି, ଆସିଲେ ଯାଇକି ସଜଡ଼ା ହେବ, ତାପରେ ଯିବୁ ଘରକୁ। ଆଉ ମାନେ ଆଉ ଗୋଟେ କଥା, କାଲି ଗତକାଲି ହେଉଛି ଦିବୁର ବାର୍ଥଡ଼େ ଥିଲା। ଯେଉଁମାନେ ମୋର ଇନଷ୍ଟାରେ ଫଲୋ କରିଛନ୍ତି, ଇଣ୍ଡିଆନ୍ ବ୍ଲଗର ରେବତୀଗିରି ନାଁରେ ଅଛି ସେଇଟା, ଇନଷ୍ଟାରେ ମୁଁ ଛାଡ଼ିଥିଲି ସର୍ଟ ଭିଡ଼ିଓ। ତ କାଲି ଦିବୁର ବାର୍ଥଡ଼େ ଥିଲା, କିନ୍ତୁ ଏସବୁ ଟେନସନ୍ ଯୋଗୁଁ କିଛି ବାର୍ଥଡ଼େ ବଡ଼ ମାନେ ଏମିତି କୌଣସି ବର୍ଷ ଯାଇନି, କିଛି ଲୋକଙ୍କୁ ହେଲେ ବି ଡାକିକି ହୁଏ, କିନ୍ତୁ କାଲିର ବାର୍ଥଡ଼େରେ କିଛି ବି ମାନେ କରାହେଇନଥିଲା। ଇଏ ବି ବହୁତ ବିଜି ଥିଲେ। ରାତି 9ଟାରେ ଯାଇକି କେକ୍ ଗୋଟେ ଆଣିକି ଖାଲି କଟା ହେଇଥିଲା, କିଛି ଡେକୋରେଟ୍ ଫେକୋରେଟ୍ କିଛି ନାହିଁ। ଦିଦି ଘରେ ଯାଇକି ମାନେ କାଟିଥିଲୁ। ତ ସେଇଟା ବି ମୁଁ ଏଠି ଆଡ଼୍ କରିଦେବି, ଆଉ ଆପଣମାନେ ଦେଖିନେବେ କେମିତି କ'ଣ କେକ୍ କଟିଂ ହେଇଥିଲା। ଆଉ ବହୁତ ସାରା ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସିଏ ମାନେ ଭଲ ମଣିଷଟେ ହଉ, କିଛି ହଉ ନ ହଉ, ଭଲ ମଣିଷଟେ ହଉ। ତ ଠିକ୍ ଅଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ରୋଷେଇ କରିଦିଏ। ସଇଲା ଆଳୁ ଭଜା ସଇଲା, ବାଇଗଣଟାକୁ ଭାଜି ଦିଏ। ତାପରେ ଇଏ ଯାଇଛନ୍ତି ଗୋଟେ ଜାଗାକୁ, ତ ଏବେ ଆସିବେ, ତାପରେ ଖିଆପିଆ କରିବ। ଆଉ ହୁଁ।
ମତେ ଟିକେ କାକୁଡ଼ି।
ଆଳୁ ଖାଇବୁ?
ତ ଏବେ ଆମେ ଆସିଗଲୁ ଦୋକାନକୁ, କପଡ଼ା ଦୋକାନକୁ। ଆଉ ମୁଁ ଗୋଟେ ନାଇଟି ନେଇକି ଯାଇଥିଲି ଯେ ସେଇଟା କ'ଣ ହେଲା ନା ଟିକେ ମାନେ ଟିକେ ଛୋଟ ହେଲା, ତ ମୁଁ ସେଇଟା ରିଟର୍ଣ୍ଣ କରିକି ପ୍ରୀତମର ମାମା ଆଉ ମୁଁ ହେଇକି ଆଉ ଜଣେ ଏଇଠି ମୋର ଜଣେ ସାଙ୍ଗ ହେଇଯାଇଛନ୍ତି, ତ ତାଙ୍କ ସାଙ୍ଗେ ଆସିଥିଲୁ। ତ ଏଇ ଯେଉଁ ଧରିଛନ୍ତି ନାଇଟିଟା, ସେଇଟା ଲାଷ୍ଟକୁ ପସନ୍ଦ କଲି ଆଉ ନେଇକି ଯାଉଛି। ତ ମୁଁ ଏଇଠି ଛିଡ଼ା ହେଇକି କହିଲି, ତମେ ଟିକେ ବାଛି ଦିଅ, ତ ସିଏ ବାଛି ଦେଉଛନ୍ତି ଏଇଠି ନାଇଟି। ଆଉ ଆମେ ଏବେ ବିରିୟାନୀ ନେଇକି ଯିବୁ, ବିରିୟାନୀ ରୋଲ୍। କିନ୍ତୁ ତା ଆଗରୁ ଏଠି ଆମେ ଟିକେ ଚିକେନ୍ ସୁପ୍ ପିଇ ଦେଉଛୁ। ଆଉ ଲାଇଟ୍ ଗଲାବେଳକୁ ନା ଘରେ ଲାଇଟ୍ କଟି ଯାଇଥିଲା, ତ ବେଶୀ କିଛି ଭିଡ଼ିଓ କରିପାରିଲି ନାହିଁ। ତ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।